ପ୍ରବଚନ ରାତିରେ ଚୋରି, ଅପରାଧ ରୋକିବାକୁ ପ୍ରବଚନ ଦେଉଥିଲେ, ହେଲେ ନିଜେ ଅପରାଧୀ ସାଜି ଘରୁ ସୁନା ଗହଣା ଲୁଟ୍ କରିନେଲେ। ରାଜ୍ୟ ବାହାରୁ ଲୁଟେରା ମନୋଜ ସିଂକୁ ଧରିଲା ଭରତପୁର ପୋଲିସ। ତା ନିକଟରୁ ୨୦୦ ଗ୍ରାମର ସୁନା ଗହଣା, ନଗଦ ୧ ଲକ୍ଷ ଟଙ୍କା ଜବତ କରାଯାଇଛି। ଅଗଷ୍ଟ ୧୪ ଭରତପୁର ଥାନା ଅଞ୍ଚଳରୁ ସେ ଲୁଟ୍ କରିଥିଲା। ୟୁଟ୍ୟୁବ ଚ୍ୟାନେଲ କରି ପ୍ରବଚନ ଦେଉଥିଲା। ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ରହୁଛନ୍ତି ଭୁବନେଶ୍ୱରର ଅଧିକ ତଥ୍ୟ ଦେବା ପାଇଁ। ନୀରଦ, ପ୍ରବଚନ ଦେଉଥିଲା କିନ୍ତୁ ଚୋରି କରୁଥିଲା, ବର୍ତ୍ତମାନ ତାକୁ ଧରାଯାଇଛି ଏବଂ ଆଉ କଣ କଣ ସବୁ ଜବତ କରାଯାଇଛି, ସୂଚନା କଣ ରହୁଛି ଏନେଇ?
ଚୋରି କରିଥିବା ଜଣାପଡିଛି ଏବଂ ୭ଟି ଥାନା ଅଞ୍ଚଳରୁ ସେ ନିଜେ ଏକଲା ଥିଲା ଏବଂ ସେ ଅପରାଧ ବିରୁଦ୍ଧରେ କେମିତି ଅପରାଧୀ ଲୋକ ସାଜେ ଏବଂ ଅପରାଧକୁ ହଟେଇବା ପାଇଁ କଣ କରିବାକୁ ପଡିବ, ସେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ସେ ଯୋଉ ପୋଷ୍ଟ କରିଥିଲା ଏବଂ ସେ ପୋଷ୍ଟକୁ ଦେଖି ପୋଲିସ ସଦାବେଳେ ଭାବୁଥିଲା ଗୋଟେ ଭଦ୍ରଲୋକ ହେଇଥିବ, କିନ୍ତୁ ମନୋଜ ସିଂ ଯେ ଜଣେ ନବବିବାହିତ ଭରତପୁର ଅଞ୍ଚଳର ଜଣେ ବ୍ୟକ୍ତି, ଯିଏକି ନବବିବାହିତ ହେଇ ଆସିକି ଏଠି ରହିଥିଲେ ଏବଂ ତାଙ୍କର ଘରୁ ଅଗଷ୍ଟ ୧୪ ତାରିଖ ଦିନ ସବୁ କିଛି ଲୁଟି ନେଇଥିଲେ। ଏବଂ ସେ ଏପରିକି ଯିଏ ତାଙ୍କର ଯାହାର ଚୋରି ହେଇଥିଲା ସିଏ ଥାନାରେ ବି ଏଫଆଇଆର ଦେବାକୁ ଆଶା କରିନଥିଲେ କିମ୍ବା ଇଚ୍ଛା ପ୍ରକାଶ କରିନଥିଲେ, କିନ୍ତୁ ତାଙ୍କ ପତ୍ନୀ ଯେତେବେଳେ ତାଙ୍କୁ ବାଧ୍ୟ କରିଥିଲେ ଯେ ଯାହା ହଉ ପଛେ ଥାନାରେ ଜଣେଇ ଦିଅ, ଏତେ ଜିନିଷ ଆମର ଯାଇଛି, ଏତେ ସୁନା ଗହଣା ଯାଇଛି, ଏତେ ଟଙ୍କା ଯାଇଛି, ଏବଂ ସିଏ ଯାଇ ଭରତପୁର ଥାନାରେ ଯେତେବେଳେ ଅଭିଯୋଗ କରିଥିଲେ, ଭରତପୁର ଥାନା ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ଆମକୁ ମାତ୍ର ୨ ମାସ ସମୟ ଦିଅନ୍ତୁ, ୨ ମାସ ଭିତରେ ଆମେ ନିଶ୍ଚିତ ଭାବରେ ଯିଏ ବି ନେଇଥିବ, କାରଣ ପାଖାପାଖର ସିସିଟିଭି ଯୋଉ ଲାଗିଛି, ସେତେବେଳେ ମଧ୍ୟ ଆମେ ଏ ସମ୍ପର୍କରେ ଯୋଉ ତାଙ୍କର
ଓକେ, ଖବର ଉପରେ ନଜର ରଖିଥାନ୍ତୁ ନୀରଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ରହିଥିଲେ ନୀରଦ ପଟ୍ଟନାୟକ, ଅଧିକ ସୂଚନା ଦେଉଥିଲେ।